ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତର ହରଣ ଟ୍ରିକ୍ସରୁ ଆଜି ଆମେ 999 ଦ୍ୱାରା କିପରି ଅତି ଅଳ୍ପ ସମୟରେ ଓ ସହଜରେ ଭାଗ ହୋଇପାରିବ, ତାର ଗୋଟିଏ ଟ୍ରିକ୍ ଜାଣିବା। ଆମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 999 ଦ୍ୱାରା ପ୍ରଥମେ ହରଣ କରି ଦେଖିବା। ଆମେ ସାଧାରଣ ପ୍ରଣାଳୀରେ ଯେତେବେଳେ ହରଣ କରିଥାଉ ବା ଭାଗ କରିଥାଉ, ଏହିପରି ଆମେ ଲେଖି ହରଣ କରିଥାଉ। ତିନିଟି ସଂଖ୍ୟାରେ ଦେଖୁ, ନଗଲେ ଚାରୋଟି ସଂଖ୍ୟା ନେଇଥାଉ। 99 ତିନିଟି ସଂଖ୍ୟାରେ ଯିବ ନାହିଁ 999, ତେଣୁ ଚାରିଟି ସଂଖ୍ୟାରେ ଦେଖିବା। କେତେ ଥର ବିଯୋଗ କରିପାରିବା? ଥରେ ବିଯୋଗ କରିପାରିବା। ଅତଏବ 1 ନେବା। 1 ନେଲେ କେତେ ହେବ? 999। 15ରୁ 1 ଧାର ନେବା। 15ରୁ 9 ବିଯୋଗ କଲେ 6, 2 ଅଛି। 12ରୁ 9 ବିଯୋଗ କଲେ 3, ଏଇଠି ଅଛି 1। 11ରୁ 9 ବିଯୋଗ କଲେ 2, ଓହ୍ଲେଇବ 2। ତାପରେ କେତେ ଯିବ? ଦୁଣେ ଯିବ। 2 9 18, 2 9 18 19, 9 1, 2 9 18 19। 12ରୁ 2ରୁ 8 ଯିବ ନାହିଁ, 1 ଧାର ନେଲା। 12ରୁ 8 ବିଯୋଗ କଲେ 4, 5 ଅଛି। 15ରୁ 9 ବିଯୋଗ କଲେ 6, 2 ଅଛି। 12ରୁ 9 ବିଯୋଗ କଲେ 3, 1ରୁ 1 0, ଓହ୍ଲେଇବ 7। କେତେ ଯିବ? 3 ଯିବ। 3 9 27, 2, 3 9 27, 2 29, 9 2, 3 9 27 ଆଉ 2 29। 7ରୁ 7 ବିଯୋଗ କଲେ 0, 14ରୁ 9 ବିଯୋଗ କଲେ 5, 15ରୁ 9 ବିଯୋଗ କଲେ 6, ଆଉ 2ରୁ 2 ବିଯୋଗ କଲେ 0, 650 ରହିଲା। ତାହେଲେ 650ରେ ଆଉ 999 ଯିବ ନାହିଁ, ଓହ୍ଲେଇବା ପାଇଁ ବି ସଂଖ୍ୟା ନାହିଁ। ତେଣୁ 123 ହେଲା ଭାଗଫଳ ଆଉ 650 ହେଲା ଭାଗ ଶେଷ। ଆମର ଏଇ ଟ୍ରିକ୍ ଅନୁସାରେ ହେଉଛି କି ନାହିଁ ଦେଖିବା। ଆମେ ଏହିପରି ଲେଖିଦେବା ବ୍ୟବଧାନରେ। ତାପରେ 999 କେତେ ଅଙ୍କ ବିଶିଷ୍ଟ? 3 ଅଙ୍କ। ତେଣୁ ଆମେ ଡାହାଣ ପଟୁ ତିନି ତିନିଟି ସଂଖ୍ୟା ଭାଗ କରିବା। ଆଉ କ'ଣ କରିବା? ଥରେ ଏଇଠି ଯଦି ଆଉ ଗୋଟିଏ ସଂଖ୍ୟା ବି ଥାନ୍ତା, ତାହେଲେ ସେ ଶେଷରେ ଗୋଟିଏରେ ରହିବ। କିନ୍ତୁ ଏଇଠି ଆମେ ତିନିଟି ସଂଖ୍ୟା, ଛଅଟି ସଂଖ୍ୟା ନେଇଛୁ, ଅତଏବ ତିନିଟି ସଂଖ୍ୟାକୁ ଓହ୍ଲେଇ ଦେବା। ତାପରେ ସେହି ତିନିଟି ସଂଖ୍ୟାକୁ ଏହି ତିନିଟି ସଂଖ୍ୟାରେ ଯୋଗ କରିଦେବା। 527, 123, 7 3 10 0 1, 2 2 4 1 5, 5 1 6। 650 999ରୁ ବଡ଼ ନା ସାନ? ସାନ। ତେଣୁ 650 ହେଲା ଭାଗ ଶେଷ ଆଉ 123 ହେଲା ଭାଗଫଳ। ସମାନ ହେଲା କି ନାହିଁ? 2 ହରଣ 123 ଭାଗଫଳ ହେଇଥିଲା, 650 ଭାଗ ଶେଷ ହେଇଥିଲା। ଏଇଠି ମଧ୍ୟ 123 ଭାଗଫଳ ହେବ, 650 ଭାଗ ଶେଷ ହେବ। କେଉଁଟା ତୁମକୁ ସହଜ ଲାଗିଲା? ଡାହାଣ ପଟୁ ଆମେ ତିନିଟି ସଂଖ୍ୟା ନେଇଯିବା, ତିନି ତିନିଟି ଭାଗ କରିଦେବା, ଆଉ ଶେଷରେ ଯେତେ ସଂଖ୍ୟା ହେବ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ତା ପାଖ ସଂଖ୍ୟା ତିନିଟି ସଂଖ୍ୟାରେ ଆମେ ମିଶାଇ ଦେବା। ମିଶାଇ ଦେଲା ପରେ ଯେତେ ହେବ, ସେ ଯଦି 999ରୁ ସାନ ହେଲା, ତାହା ହେଲା ଭାଗଶେଷ, ଆଉ ଯାହା ଏଇପଟେ ରହିଗଲା ସେଇଟା ହେଲା ଭାଗଫଳ। ଯଦି ଏହି 650 999ରୁ ବେଶୀ ହେବ, ତାହେଲେ ଆମେ କ'ଣ କରିବା? ସେହି ସଂଖ୍ୟାର ଗୋଟିଏ ଭାଗକ୍ରିୟା ଜାଣିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା 999 ଦ୍ୱାରା ଭାଗ କରିବା। କ'ଣ କରିବା? ଆମେ ପ୍ରଥମେ ସାଧାରଣ ପ୍ରଣାଳୀରେ କରି ଦେଖିବା। 999ରେ କରିବା। ତିନିଟି ସଂଖ୍ୟା ଦେଖିବା, ଯିବ ନାହିଁ, 999ରୁ ଛୋଟ ଅଛି, ତେଣୁ ଚାରିଟି ସଂଖ୍ୟା ଦେଖିବା। କେତେ ଥର ଯିବ? ଏଇ ଦୁଇଟି ସଂଖ୍ୟାରେ ଆମେ 9କୁ ଗୁଣି ଦେଖିବା। ଆଉ ସବୁ 4-5 ଥର ଯଦି ଆମେ ଗୁଣନ କରିବା, ବହୁତ ସମୟ ମଧ୍ୟ ଏଇଠି ମଧ୍ୟ ଲାଗିବ। ତେଣୁ ଆମେ 9 ଚଉ 36, 9 ପଞ୍ଚା 45 ହେଲେ ଏଇ ଦୁଇଟି ଆହୁରି ଅଧିକ ହେଇଯିବ। ତେଣୁ ଆମେ 4 ନେବା। 4 9 36, 4 9 36 ଆଉ 3 39, 4 9 36 ଆଉ 3 39। 8, 8ରୁ 6 ବିଯୋଗ କଲେ 2, 7ରୁ 9 ଯିବ ନାହିଁ 17, 17ରୁ 9 ବିଯୋଗ କଲେ 8, ଏଇଠି ଅଛି 5, 15ରୁ 9 ବିଯୋଗ କଲେ 6, ଏଇଠି ଅଛି 3, 3ରୁ 3 ବିଯୋଗ କଲେ 0, ଓହ୍ଲେଇବ 1। ଏବେ କେତେ ଯିବ? 68ରେ 9 ଦେଖିବା, 9 ସତା 63, କିନ୍ତୁ ଏଇଠି ବେଶୀ ହେଇଯିବ, ତେଣୁ ଆମେ 6 ନେବା। 6 9 54, 5, 6 9 54 ଆଉ 5 59, 5, 6 9 54 ଆଉ 5 59। 11ରୁ 4 ବିଯୋଗ କଲେ 7, ଏଇଠି ଅଛି 1, 11ରୁ 9 ବିଯୋଗ କଲେ 2, ଏଇଠି ଅଛି 7, 17ରୁ 9 ବିଯୋଗ କଲେ 8, ଏଇଠି ଅଛି 5, ଓହ୍ଲେଇବ 5। ଏବେ କେତେ ଯିବ? 82ରେ 9 ଦେଖିବା, 9 9 81, 9 ଯିବ ନାହିଁ, ଏଇଠି ବେଶୀ ହେଇଯିବ। 8 9 72, ଏଇଠି ମଧ୍ୟ ବେଶୀ ହେଇଯିବ, ତେଣୁ ଆମେ 7 ନେଲେ 7 କମିଯିବ, ଅତଏବ ଆମେ 8 ନେବା। 8 9 72, 8 9 72 ଆଉ 7 78, 79, 9 7, 8 9 72 ଆଉ 7 77, 78, 79। 5ରୁ 2 ବିଯୋଗ କଲେ 3, 7ରୁ 9 ଯିବ ନାହିଁ, 17ରୁ 9 ବିଯୋଗ କଲେ 8, ଏଇଠି ଅଛି 1, 11ରୁ 9 ବିଯୋଗ କଲେ 2, 283। ଆଉ ଯିବ ନାହିଁ, ଆଉ ସଂଖ୍ୟା ନାହିଁ, ତେଣୁ 468 ହେଲା ଭାଗଫଳ ଆଉ 283 ହେଲା ଭାଗଶେଷ। ଆମେ ଏଇ ଟ୍ରିକ୍ ଅନୁସାରେ ଦେଖିବା ହେଉଛି କି ନାହିଁ। ଏଠି କ'ଣ କରିବା ଆମେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା 999, ତେଣୁ ତିନି ତିନିଟି ଡାହାଣ ପଟୁ ଭାଗ କରିଦେବା ଆଉ ଥରକୁ ଆମେ 3ଟି ସଂଖ୍ୟା ଓହ୍ଲେଇଦେବା ଆଉ ସେଇ 3ଟି ସଂଖ୍ୟାକୁ ନେଇ ପୁଣି 3ଟି ସଂଖ୍ୟାରେ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 7 5 12, 2 1, 6 1 7 1 8, 8 4 12, 1282 ହେଲା। 1282 999ରୁ ବଡ଼ ନା ସାନ? ବଡ଼। ତାହେଲେ ଆମେ 999 ଏଥିରୁ କେତେ ଥର ବିଯୋଗ କରିପାରିବା ବା ଭାଗ କଲେ କେତେ ହେଇପାରିବ? ଥରେ ବିଯୋଗ କରିପାରିବା, ଏକ ଥର। ତେଣୁ ଆମେ ସେହି 1କୁ ଏଇଠି ମିଶାଇଦେବା। 1କୁ ମିଶାଇ ଦେଲେ 1283 ହେଇଗଲା। 1283 ହେଲା ପରେ ଆମେ କ'ଣ କରିବା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 999ରୁ ବେଶୀ, ତାହା ଭାଗଶେଷ ହେଇପାରିବ ନାହିଁ। ତେଣୁ ଆମେ 999 3ଟି ସଂଖ୍ୟା, ତେଣୁ 3ଟି ସଂଖ୍ୟାକୁ ଭାଗଶେଷ ନେବା, 283। ତାପରେ ଏଇ 1କୁ ନେଇ ଏଇଠି ମିଶାଇଦେବା, 1 4 6 8, 4 6 8, 468 ହେଲା ଭାଗଫଳ। ଆଉ ଏଇ ଯେଉଁ 283 ହେଲା ଭାଗଶେଷ ହେଇଛି କି ନାହିଁ? ପୂର୍ବ ହରଣରେ 468 ଭାଗଫଳ ହେଇଛି, 283 ଭାଗଶେଷ ହେଇଛି, ଏଇଠି ମଧ୍ୟ ସେଇ ସଂଖ୍ୟା ହେଲା। ତାହେଲେ କେଉଁଠି ସହଜ ହେଲା? ଏଇଟା ଆମକୁ ଏଇସବୁ ଲେଖିବାକୁ ପଡ଼ିବନି, ଆମେ ପାଟିରେ ପାଟିରେ ସବୁ କରିଦେବା ଆଉ ଲେଖିଦେବା। ତିନି ତିନିଟି ଭାଗ କରିଦେବା, 3ଟି ଆମେ ତ ଓହ୍ଲେଇ ଦେଇଛୁ, ଏଇ 3ଟି ରହିଯିବ। ତାପରେ ଏଇ 3ଟାକୁ ଆମକୁ ଟିକିଏ ଯୋଗ କରିବା ପାଇଁ ପଡ଼ିବ। ଯଦି ହାତରେ ଆମେ ଯୋଗ କରିପାରିବା ନାହିଁ, ଖାତାରେ ଲେଖିଦେବା ଆଉ 2ଟାକୁ ମିଶାଇଦେବା। ମିଶାଇ ଦେଲା ପରେ ଯଦି ତାହା 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ବେଶୀ ହେଇଗଲା, ସେଥିରେ ଆମେ କେତେ ଥର ଯାଉଛି ଜାଣିପାରିବା ସାଙ୍ଗେ ସାଙ୍ଗେ, ସେଥିରେ ମିଶାଇଦେବା। ମିଶାଇ ଦେଲେ ଯେଉଁ 3ଟି ସଂଖ୍ୟାକୁ ଆମେ ଡାହାଣ ପଟୁ ଭାଗଶେଷ ନେଇଯିବା ଆଉ ଯେଉଁ ଗୋଟିଏ ସଂଖ୍ୟା ରହିବ ଏଥିରେ ମିଶାଇଦେବା, ତାହେଲେ ହେଇଯିବ। ତାହେଲେ ଏହି ପ୍ରଥମ ଭାଗକ୍ରିୟା ଯେଉଁ ଆମେ କରିଥିଲେ, ସେଥିରେ ଆମର 999ରୁ କମ୍ ଥିବାରୁ ଆମେ ତାକୁ ଭାଗଶେଷ ଲେଖିଦେଇଥିଲେ। ଆଉ ଏଇ ଦ୍ୱିତୀୟଟିରେ 999ରୁ ଇଏ ବେଶୀ ହେଇଛି, ତେଣୁ ଆମେ ସେଥିରେ କେତେ ଥର ଯାଉଛି ଦେଖିଲେ ଆଉ ସେଥି ମିଶାଇ ଦେଇକରି ଆମ 3ଟି ଡାହାଣ ପଟୁ 3ଟି ସଂଖ୍ୟାକୁ ଭାଗଶେଷ ନେଲେ ଆଉ ଯେଉଁ ଗୋଟିଏ ସଂଖ୍ୟା ବଳିଗଲା ଆମେ ପୂର୍ବ ସଂଖ୍ୟାରେ ମିଶାଇ ଦେଲେ। ଏହିପରି ଆମକୁ ମନେ ରଖିବାକୁ ପଡ଼ିବ ଯେ 999ରୁ ସେ ବେଶୀ ହେଉଛି କି କମ୍, ଏଇଟା ଆମେ ଯଦି ଲକ୍ଷ୍ୟ କରିବା ନାହିଁ ଆଉ ଏଇଟାକୁ ଆମେ ଭାଗଶେଷ ଲେଖିଦେବା, ତାହେଲେ ଆମର ଏହି ହରଣଟି ଭୁଲ ହେଇଯିବ। ସେ ଯାହା ହେଉ, ଆମର ଏଇ ଯେଉଁ ଗୁଣନ କରି ଆମେ ହରଣ କରୁଛୁ, ବହୁତ ସମୟ ଆମକୁ ଲାଗୁଛି ଆଉ ଏଇ ଯେଉଁ ଟ୍ରିକ୍ ଅନୁସାରେ ଆମେ ଏଇ ହରଣଟି କରୁଛୁ, ଆମକୁ ଅଳ୍ପ ସମୟ ଲାଗୁଛି। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଗୋଟିଏ ନୂଆ ଟ୍ରିକ୍ ନେଇ ଆସିବା। ଧନ୍ୟବାଦ।